ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି କଂସ ଦରବାରରେ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ଏବଂ ହାତୀ ଉପରେ ବସି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ଆଜି କଂସ ଦରବାରରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ପାଖ ଆଖରେ ମଧ୍ୟ ଅନେକ ଲୋକ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଲୋକମାନେ ମଧ୍ୟ ରହିଛନ୍ତି, ମୁଖ୍ଯମନ୍ତ୍ରୀଙ୍କୁ ଦେଖୁଛନ୍ତି। ତା ସହିତ ସବୁବେଳେ ଆକର୍ଷଣ ସାଜିଥାଏ ଯେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଆସିବେ ବୋଲି ଯେଉଁ କଥା କୁହାଯାଉଥିଲା, ତାରି ଭିତରେ ଆମର ପ୍ରତିନିଧି ମଧ୍ୟ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହୁଥିଲେ ଯେ ମୁଖ୍ଯମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆସିଲେ ଆହୁରି ତାର ପରିବେଶ ବଢ଼ିଯିବ ଏବଂ ତା ସହିତ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି ଧନୁଯାତ୍ରା ଦେଖିବା ପାଇଁ, ସେମାନେ ମଧ୍ୟ ଆସନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ହାତୀ ଉପରେ ବସିଛନ୍ତି ଏବଂ କଂସ ଦରବାରକୁ ଯାଉଛନ୍ତି। ତା ସହିତ ହାତ ହଲେଇ ଲୋକଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଇଏ ବରଗଡ଼ ଧନୁଯାତ୍ରାର ଚିତ୍ର ଆଜି ଆପଣ ଦେଖୁଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ମଧ୍ୟ ଯାଇଥିଲେ। ତେଣୁ ବରଗଡ଼ ଧନୁଯାତ୍ରା ସବୁଠୁ ବଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ନିଜେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। ପାଖ ଆଖରେ ସମସ୍ତ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ଯମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି ଏବଂ କଂସ ଦରବାରରେ ମୁଖ୍ଯମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ ଯାଇ ସେଠାରେ ମଧ୍ୟ ପହଞ୍ଚିଥିଲେ ଏବଂ ସେ ସଭାରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଉଦ୍ବୋଧନ ଦେଇଥିଲେ। ତେଣୁ ଆଜି ମୁଖ୍ଯମନ୍ତ୍ରୀ ମୋହନ ମାଝୀ ବରଗଡ଼ ପହଞ୍ଚିଛନ୍ତି। ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଯେତେବେଳେ କଂସଙ୍କ ଅଟ୍ଟହାସ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଏ, ସେ ଆଧ୍ୟାତ୍ମିକ ପରିବେଶ ଭିତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ନିଜେ ହାତୀ ଉପରେ ବସି ଯାଉଛନ୍ତି। ଯେଉଁ ନଗର ପରିକ୍ରମା ଯେଉଁ କଥା କୁହାଯାଏ, ସେଇଭଳି ଏକ ପରିବେଶ ଭିତରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି। ତେଣୁ ତାଙ୍କ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ପାଖରେ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ରହିବା ସହିତ ଲୋକମାନେ ମଧ୍ୟ ମୁଖ୍ଯମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିପାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବରଗଡ଼ ଧନୁଯାତ୍ରାରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ମୁଖ୍ଯମନ୍ତ୍ରୀ ହାତୀ ପିଠିରେ ବସି ଦରବାରରେ ହାଜର ହୋଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସବୁବେଳେ ନିଆରା ଆକର୍ଷଣ ଥାଏ ବରଗଡ଼ ଧନୁଯାତ୍ରା। କଂସ ଦରବାରରେ ଯେତେବେଳେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଯାଇଛନ୍ତି। ତେଣୁ କଂସଙ୍କ ଇଏ ସମୟ ହେଉଛି କଂସଙ୍କ ସମୟ, ତେଣୁ ତାଙ୍କ ନିକଟରେ ତାଙ୍କ ଦରବାରରେ ଉପସ୍ଥିତ ହେବା ବଡ଼ କଥା। ସେଇଥିପାଇଁ ମୁଖ୍ଯମନ୍ତ୍ରୀ ଆଜି ନିଜେ ସେ ସ୍ଥାନରେ ପହଞ୍ଚିଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚର ବରଗଡ଼ ଧନୁଯାତ୍ରାର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କଂସଙ୍କ ଅଟ୍ଟହାସ୍ୟ ଏବଂ ଗୋପପୁର ମଥୁରା ନଗରୀର ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖିବା ପାଇଁ ମିଳେ ଏବଂ ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଦୂର ଦୂରାନ୍ତରୁ ଅନେକ ରହିଥାନ୍ତି, ଯେଉଁମାନେ ଦର୍ଶକ ରହିଥାନ୍ତି, ସେମାନେ ମଧ୍ୟ ଆସିଥାନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ହାତୀ ପିଠିରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ବରଗଡ଼ ଧନୁଯାତ୍ରାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଯେତେବେଳେ ସେ ସଭାରେ ପହଞ୍ଚିବେ, ଏବେ ବର୍ତ୍ତମାନ ସମୟରେ ଦରବାରରେ ପହଞ୍ଚିଛନ୍ତି, ତେଣୁ ସେ ସ୍ଥାନରେ ପହଞ୍ଚିବା ପରେ ଆଲୋଚନା ମଧ୍ୟ କରିବେ ସେ ସ୍ଥାନରେ ଆଗାମୀ ଦିନରେ କେମିତି ଇଏ ବରଗଡ଼ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କେମିତି କରାଯାଇପାରିବ, ଆହୁରି ବିଶ୍ୱ ପ୍ରସିଦ୍ଧ କେମିତି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ସହିତ ମୁଖ୍ଯମନ୍ତ୍ରୀ ଆଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ କଂସ ମହାରାଜ କ'ଣ କହୁଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀକୁ। ଆମେ ଲଗାତାର ଭାବେ ଚିତ୍ର ଦେଖୁ ଯେ କଂସ ମହାରାଜ କୌଣସି ଏକ ହସ୍ପିଟାଲ ଯାଆନ୍ତି କିମ୍ବା ପୋଲିସ ଷ୍ଟେସନକୁ ଯାଆନ୍ତି, କିଛି ଗୋଟିଏ ଯଦି ଏପଟ ସେପଟ କାର୍ଯ୍ୟ ହୋଇଥାଏ କିମ୍ବା କିଛି ଅସୁବିଧା ହୋଇଥାଏ, ଅବହେଳା ହୋଇଥାଏ, ତାହେଲେ ଦଣ୍ଡବିଧାନ କରନ୍ତି। ତେଣୁ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେ ସ୍ଥାନରେ ପହଞ୍ଚୁଛନ୍ତି। କଂସ ମହାରାଜ କ'ଣ କହୁଛନ୍ତି ତାପରେ ମଧ୍ୟ ଚିତ୍ର ରହିବ। ନୂଆ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି, ତେଣୁ ଏ ସରକାରକୁ କେତେ ମାର୍କ ଦେଉଛନ୍ତି ତାହା ମଧ୍ୟ କଂସ ମହାରାଜଙ୍କ ପାଖରୁ ଆଶା ରହିବ। ତେଣୁ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ପରିବେଶ ଭିତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚିଛନ୍ତି। କଂସଙ୍କ ଦରବାରକୁ ଯିବେ, ସେଠାରେ ଉପସ୍ଥିତ ରହିବେ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଆଗାମୀ ସମୟରେ ଯେହେତୁ କେବଳ ବରଗଡ଼ ନୁହେଁ, ସମ୍ପୂର୍ଣ୍ଣ ଭାବେ ବିଶ୍ୱ ପ୍ରସିଦ୍ଧ ମାନେ ମୁକ୍ତାକାଶ ରଙ୍ଗମଞ୍ଚ ହିସାବରେ ବରଗଡ଼ ଧନୁଯାତ୍ରା ସୁପ୍ରସିଦ୍ଧ ଲାଭ କରିଛି, ତେଣୁ ଆଗାମୀ ସମୟରେ ଏହାକୁ ଆହୁରି କେମିତି ବିଖ୍ୟାତ କରାଯାଇପାରିବ, ବିଶ୍ୱସ୍ତରରେ ଆହୁରି କେମିତି ଏହାର ଚମକ ସୃଷ୍ଟି କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତିବର୍ଷ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ମିଳେ ଏବଂ ନୂଆ ନୂଆ କଳାକାର ଆସନ୍ତି ଏବଂ ସେଥିପାଇଁ ମଧ୍ୟ ଚୟନ କରାଯାଇଥାଏ। ଯେମିତି ଚଳିତ ଥର ନୂଆ ନୂଆ ଅବତାରରେ କଂସ ମହାରାଜ ରହିଛନ୍ତି। ତେଣୁ ସବୁକିଛିକୁ ଦେଖିଲେ ବରଗଡ଼ ଧନୁଯାତ୍ରା ସମ୍ପୂର୍ଣ୍ଣ ଭାବେ ନିଆରା ରହିଛି ଏବଂ ଏ ନିଆରା ଅଭିଭୂତ।
ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠିରେ ବସିଯିବା ନିହାତି ଭାବରେ ଗୋଟିଏ ଭଲ ଚିତ୍ର ବର୍ତ୍ତମାନ ସମୟରେ ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଧନୁଯାତ୍ରାରେ ପହଞ୍ଚିଛନ୍ତି, କଂସଙ୍କ ଦରବାରକୁ ଯାଉଛନ୍ତି, ସେଠାରେ ଉପସ୍ଥିତ ରହିବେ କିଛି ସମୟ ପର୍ଯ୍ୟନ୍ତ। ସେଠାରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଲଗାତାର ଭାବେ ଏକ୍ସକ୍ଲୁସିଭ ଚିତ୍ର, ସିଧାସଳଖ ଚିତ୍ର ବରଗଡ଼ରୁ ଆପଣ ଦେଖୁଛନ୍ତି। ହାତୀ ପିଠିରେ ମୁଖ୍ୟମନ୍ତ୍ରୀ ବସି ଯେଉଁ ଆଖପାଖରେ ଲୋକମାନେ ରହିଛନ୍ତି ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। କଂସ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରୋଟୋକଲ ମଧ୍ୟ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାରି ଭିତରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ସେ ସ୍ଥାନକୁ ଯାଉଛନ୍ତି ଏବଂ କଂସଙ୍କ ଦରବାରରେ ପହଞ୍ଚିବା ପରେ, କଂସଙ୍କ ଯେଉଁଠି କଂସଙ୍କ ଦରବାର ସେ ସ୍ଥାନରେ ପହଞ୍ଚିବା ପରେ କ'ଣ କଂସ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ବିଶେଷ କରି ଲଗାତାର ଭାବେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଥାଏ ଯେ କଂସଙ୍କ ରାଜୁତି ଏବଂ କଂସ ଯାହା କହିବେ ତାହା ମାନିବା ପାଇଁ ବାଧ୍ୟ। ତେଣୁ ଏଭଳି ଏକ ପରିବେଶ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ସ୍ଥାନରେ ପହଞ୍ଚୁଛନ୍ତି, ରାଜ୍ୟର ମୁଖିଆ ହିସାବରେ ସେ ସ୍ଥାନରେ ପହଞ୍ଚୁଛନ୍ତି। ତେଣୁ ତାଙ୍କୁ କ'ଣ କଂସ ମହାରାଜ କହୁଛନ୍ତି ତାହା ମଧ୍ୟ ଦେଖିବାର ରହୁଛି। କିନ୍ତୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଂସ ମହାରାଜ ଏ ମୁକ୍ତାକାଶ ରଙ୍ଗମଞ୍ଚ ଭିତରେ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସ୍ଥାନରେ ମଧ୍ୟ ଆଜି ପହଞ୍ଚିଛନ୍ତି ଏବଂ ହାତୀ ପିଠିରେ ବସି ସେ ସ୍ଥାନକୁ ମଧ୍ୟ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆସିଛି ଏବଂ ହାତୀ ପିଠିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ, ବରଗଡ଼ ଧନୁଯାତ୍ରାରେ ଉପସ୍ଥିତ ରହିବେ, କଂସ ଦରବାରକୁ ଯିବେ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। କଂସଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଆଲୋଚନା କରୁଛନ୍ତି, କଂସ କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହୁଛନ୍ତି ତାର ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। କିନ୍ତୁ ହାତୀ ପିଠିରେ ବସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ସେ ସ୍ଥାନରେ ଯାଉଛନ୍ତି, ସହର ଭିତରେ ଦେଇ ଯାଉଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଛି। କଂସ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଅଧିକ ସୂଚନା ନେବି, ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ସମସ୍ତଙ୍କର ନଜର ରହିଥିଲା ଯେ ୟା ପୂର୍ବରୁ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ତେଣୁ କଂସଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ହାତ ହଲାଇ ଅଭିବାଦନ ଜଣାଉଛନ୍ତି।
ନିଶ୍ଚିତ ଭାବରେ ଗୌତମ, ଆମେ ଯେଉଁ ଭିଜୁଆଲ ଦର୍ଶକଙ୍କୁ ଦେଖାଉଛେ, ଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠିରେ ବସି କଂସ ଦରବାର ଆଡ଼କୁ ଯାଉଛନ୍ତି। ଆପଣ ଯେମିତି କହିଲେ ଯେ ଆଗରୁ ମଧ୍ୟ ମନ୍ତ୍ରୀ ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ରାଜ୍ୟର ମନ୍ତ୍ରୀମାନେ କୁହନ୍ତୁ, କଂସ ଦରବାରରେ ସାମିଲ ହୋଇଛନ୍ତି। କଂସ ମହାରାଜ ମଧ୍ୟ ସେ ମନ୍ତ୍ରୀମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି ଯେଉଁ ନାଟକୀୟ ଢଙ୍ଗରେ। କିନ୍ତୁ ବର୍ତ୍ତମାନ ଯେଉଁ ଭିଜୁଆଲ ବା ଯେଉଁ ହାତୀ ପିଠିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତି ଯାଉଛନ୍ତି ଏବଂ କଂସ ଦରବାର ଆଡ଼କୁ ଯାଉଛନ୍ତି, ହୁଏତ ମୋ ଜାଣିବାରେ ହୁଏତ ଏହା ପାଖାପାଖି 24 ବର୍ଷ ପରେ, ଅର୍ଥ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ସେ ବୋଧହୁଏ ମୋ ନଜରରେ ବୋଧହୁଏ ହାତୀ ପିଠିରେ ନିକଟ ଅତୀତରେ ବସି ନାହାନ୍ତି ବା ଧନୁଯାତ୍ରାରେ ସାମିଲ ହୋଇନାହାନ୍ତି ହାତୀ ପିଠିରେ ବସି। କିନ୍ତୁ ପ୍ରଥମ ଥର ପାଇଁ ଆମେ କହିପାରିବା, ଏ ଚିତ୍ର ଆମେ ଦେଖିବାକୁ ଚାହୁଁଛେ, ଯେତେବେଳେ ଅଡ଼ିଓ ଭିଜୁଆଲ ଯେତେବେଳେ ବଳିଷ୍ଠ ହୋଇଛି ଏହି ସମୟରେ ଆମେ କହିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠିରେ ବସି କଂସ ଦରବାର ଆଡ଼କୁ ଯାଉଛନ୍ତି। ଏବଂ ବିଗତ ଦିନରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ହାତୀ ପିଠିରେ ବସିଥିଲେ ଏବଂ ସାମିଲ ହୋଇଥିଲେ, ଧନୁଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ଏହି ଭିଜୁଆଲ ହୁଏତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଯାହା ରାଜ୍ୟବାସୀ ଜାଣୁଛନ୍ତି ମୋହନ ଚରଣ ମାଝୀଙ୍କୁ, ଏବଂ ସେ ନିଜେ ବସି ହାତୀ ପିଠିରେ ବସି କଂସ ଦରବାର ଆଡ଼କୁ ଯାଉଛନ୍ତି ଏବଂ କଂସ ଦରବାରରେ ମୁଖ୍ୟମନ୍ତ୍ରୀଙ୍କୁ କଂସ ମହାରାଜ କ'ଣ ନିର୍ଦ୍ଦେଶ ଦେବେ ତା ପରବର୍ତ୍ତୀ ସମୟରେ ଆସିବ, କ'ଣ ଆଲୋଚନା ହେବ, କେଉଁ ପ୍ରସଙ୍ଗ ଉଠିବ, କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣରେ କହିବେ ତାହା ମଧ୍ୟ ଗୋଟିଏ କଥା। କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ